ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ନେତାଜୀ ଉଚ୍ଚ ବିଦ୍ୟାଳୟ ଇକୋ କ୍ଲବ ଦ୍ୱାରା ସେମେଲମୁଣ୍ଡା ଗ୍ରାମରେ ପ୍ଲାଷ୍ଟିକ ବର୍ଜନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶ୍ରୀବତ୍ସ ବଢ଼େଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା, ବନପାଳ ଝରଣା ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ବଢ଼େଇ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅତିଥିମାନେ ଏକ ସୁନ୍ଦର ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନତା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ବାରିକଙ୍କ ସଭାପତିତ୍ୱରେ ଗ୍ରାମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ଶିକ୍ଷକ ପ୍ରମୋଦ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅତିଥିମାନେ ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ମାଟି, ଜଳ ଓ ପରିବେଶ ଦୂଷିତ ହେଉଛି ଏବଂ ଏହା ମାନବ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ସେହିପରି ସମସ୍ତେ କପଡ଼ା ବ୍ୟାଗ୍, କାଗଜ ଥଳି ଓ ପରିବେଶ ବନ୍ଧୁ ସାମଗ୍ରୀ ବ୍ୟବହାର କରିବାକୁ ଆହ୍ୱାନ ଜଣାଇଥିଲେ। ସଭା କାର୍ଯ୍ୟ ପରେ ଶିକ୍ଷକ ନବୀନ ଚନ୍ଦ୍ର ବରିହାଙ୍କ ରଚିତ ଏବଂ ବିଜୟ ଦେବତାଙ୍କ ନିର୍ଦ୍ଦେଶନାରେ ଜରି ନାମକ ଏକ ସୁନ୍ଦର ସମ୍ବଲପୁରୀ ପଥପ୍ରାନ୍ତକ ନାଟକ ଛାତ୍ରଛାତ୍ରୀମାନେ ପରିବେଷଣ କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ଗ୍ରାମର ବିଭିନ୍ନ ରାସ୍ତାଘାଟ ଓ ପୋଖରୀକୁ ତଥା ନିଜ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ବିଦ୍ୟାଳୟ ତରଫରୁ ଏଭଳି ଏକ ମହତ୍ କାର୍ଯ୍ୟ କରିଥିବାରୁ ଅତିଥିଗଣ ଏବଂ ଗ୍ରାମବାସୀମାନେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଖୁବ୍ ପ୍ରଶଂସା କରିଥିଲେ।
ପରିଚୟ ଆଜ୍ଞା।
ମୋ ନାଁ ପ୍ରମୋଦ ଚନ୍ଦ୍ର ସାହୁ। ମୁଁ ନେତାଜୀ ହାଇସ୍କୁଲ କଟାବାହାଲ, ଗାଇସିଲେଟ ବ୍ଲକର ବିଜ୍ଞାନ ଶିକ୍ଷକ।
ଆଜି କାଣା କାର୍ଯ୍ୟକ୍ରମ ସେମେଲମୁଣ୍ଡା ଗାଁରେ?
ଆଜି ସେମେଲମୁଣ୍ଡା ଗ୍ରାମରେ ଆମ ପ୍ଲାଷ୍ଟିକ ନିରାକରଣ ବା ସିଙ୍ଗଲ ପ୍ଲାଷ୍ଟିକ ୟୁଜ୍ ଉପରେ ବର୍ଜନ କାର୍ଯ୍ୟକ୍ରମ ଗୋଟେ କରାଯାଇଥିଲା। ତ ଏଥିରେ ଆମେ ସକାଳୁ 9ଟାରୁ ଆସିକିରି ଆମେ ବିଭିନ୍ନ ପଥପ୍ରାନ୍ତ ନାଟକ, ତାପରେ ନାଚ ଗୀତ, ତାପରେ ଆମେ ବିଭିନ୍ନ ନାରା ଦେଇକିରି ଗାଁ ପରିକ୍ରମା କରିଥିଲୁ। ଆଉ ବର୍ତ୍ତମାନ ଅନ୍ୟ କାର୍ଯ୍ୟକ୍ରମ ଅପେକ୍ଷା ଏହା ଗୋଟିଏ ଗ୍ରାମବାସୀମାନେ ବହୁତ ଆଗ୍ରହ ସହିତ ଆମକୁ ଅଭିନନ୍ଦନ କରିବା ସହିତ ଆମ ସହିତ ଆମ ଗହଣରେ ରହି କାର୍ଯ୍ୟକୁ ସଫଳ ମଣ୍ଡିତ କରିଥିଲେ।
ମୋ ନାଁ ସୁଦର୍ଶନ ବାରିକ, ନେତାଜୀ ହାଇସ୍କୁଲ କଟାବାହାଲର ପ୍ରଧାନ ଶିକ୍ଷକ। ଆଜି ଆମେ ଆମର ପାଖର ସେମେଲମୁଣ୍ଡା ଗ୍ରାମରେ ଆମର ଗୋଟେ ଇକୋ କ୍ଲବ୍ ତରଫରୁ ଗୋଟେ ଆମର ପ୍ଲାଷ୍ଟିକ୍ ବା ପଲିଥିନ୍ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା। ଆଜି ଆମର ନେତାଜୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ ମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଏଥିରେ ଗୋଟେ ସୁନ୍ଦର ନାଟକ, ଜରି ଉପରେ ବା ପ୍ଲାଷ୍ଟିକ୍ ଉପରେ ଗୋଟେ ସୁନ୍ଦର ନାଟକ ଆମର ନବୀନ ଚନ୍ଦ୍ର ବରିହା ଆଜ୍ଞା, ହିନ୍ଦୀ ଶିକ୍ଷକ, ସେ ରଚନା କରିଥିଲେ ଏବଂ ପରିଚାଳନା କରିଥିଲେ। ଆଉ ସେ ନାଟକଟା ଆଜି ସେମେଲମୁଣ୍ଡା ଗ୍ରାମରେ ବହୁତ ଆକର୍ଷଣୀୟ ହେଇଥିଲା ବୋଲି ମୁଁ ଅନୁଭବ କରିଛେ। ସମସ୍ତ ଦର୍ଶକମାନଙ୍କର ପ୍ରଶଂସାର ସୁଅ ଛୁଟିଥିଲା। ଆଉ ଏ ସୁନ୍ଦର କାର୍ଯ୍ୟକ୍ରମକୁ ସମସ୍ତେ ମନ ଭରି ଉପଭୋଗ କରିଥିଲେ ଏବଂ ସମସ୍ତେ ଶେଷରେ ପ୍ରତିଜ୍ଞା ବା ଶପଥ କରିଥିଲେ ଯେ ନିଶ୍ଚିତ ଭାବେ ଆମେ ପ୍ଲାଷ୍ଟିକ୍ ବା ପଲିଥିନ୍କେ ବ୍ୟବହାର କମ୍ କର୍ମୁ ଆଉ ସୁନ୍ଦର ଗୋଟେ ସ୍ୱଚ୍ଛ ନିର୍ମଳ ଭାରତବର୍ଷ ଗଠନ କର୍ମୁ। ଏଇଟା ଥିଲା ଆଜିର ଆମ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ମୁଁ ଅର୍ପିତା ପଣ୍ଡା, କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ନେତାଜୀ ହାଇସ୍କୁଲ କଟାବାହାଲ ତରଫରୁ ସେମେଲମୁଣ୍ଡା ଗାଁରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରଖାହେଇଥିଲା, ପ୍ଲାଷ୍ଟିକ ବର୍ଜନ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଆଉ ସେନ କଟାବାହାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଗୋଟେ ସୁନ୍ଦର ନାଟିକା ପରିବେଷଣ କରିଥିଲେ। ପ୍ଲାଷ୍ଟିକ ବର୍ଜନ କେନ୍ତା କରି କରିପାରମା, ତାର ଉପରେ ବହୁତ ଗୁଡ଼ାଏ ଜିନିଷ ସେମାନେ ସଚେତନ କରବାର୍ ଲାଗି କହିଥିଲେ ସେମାନଙ୍କୁ ଯେ ଆମେ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଆମର କାଣା କାଣା କ୍ଷତି ହେଉଛି, ସେ ଜିନିଷ ଉପରେ ସେମାନେ ସେ ନାଟିକାରେ ଦର୍ଶାଇଥିଲେ। ଆଉ ବିଭିନ୍ନ ସମୟରେ କଟାବାହାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆଉ ଶିକ୍ଷକମାନେ ଯେନ୍ତା ଜଙ୍ଗଲ ନିଆଁ ନିରାକରଣ ହେଲା କି ପ୍ଲାଷ୍ଟିକ ବର୍ଜନ ହେଲା, ଏଇତାର ଉପରେ ବହୁତ ଗୁଡ଼ାଏ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଗାଁମାନଙ୍କୁ କରସନ୍। ଆଉ ବାସ୍ତବରେ ସେଟା ପ୍ରଶଂସନୀୟ ଏ। ଆଉ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନତାଙ୍କୁ ମୁଁ ଗୋଟେ ଜିନିଷ ବାର୍ତ୍ତା ଦେବାର୍ ଲାଗି ଚାହିଁମି ଯେ ଆମେ ଏଇ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକଟାକେ ଯେତ୍କି ଜଲ୍ଦି ବର୍ଜନ କରିପାରମା, ଆମର୍ ଲାଗି ସେତ୍କି ଭଲ୍।